ପୁଣି ଡାକ୍ତରଙ୍କ ଉପସ୍ଥିତରେ ଡାକ୍ତରଖାନାର ଏନ୍ଏସ୍ୟୁ ଭିତରୁ ପିଲା ହୋଇଛି ଚୋରି। ଆଉ ଏମିତି ଏକ ଅଭିଯୋଗ ଆଣି ଡାକ୍ତରଖାନା ଦୁଆର ମୁହଁରେ ବସିଛନ୍ତି ଚୋରି ହୋଇଥିବା ଶିଶୁର ଅଭିଭାବକମାନେ, ବାପା ମା, ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। Bhima Bhoi Medical College and Hospital ପୁଣି ଆସିଛି ଚର୍ଚ୍ଚାକୁ, କାରଣ ଏହି ଡାକ୍ତରଖାନାରେ ଶିଶୁ ଚୋରିର ଅଭିଯୋଗ ହୋଇଛି। ଡାକ୍ତରଖାନାଙ୍କ ଉପସ୍ଥିତରେ, ସିକ୍ୟୁରିଟି ଗାର୍ଡଙ୍କ ଉପସ୍ଥିତରେ ଏନ୍ଆଇସିୟୁ ଭିତରୁ ପିଲା ହୋଇଯାଇଛି ଚୋରି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଶିଶୁ ଚୋରି ଅଭିଯୋଗ ଆସିବା ପରେ ଏ ହେଉଛି ସେହି ସମୟର ଦୃଶ୍ୟ। ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗ ବିଲ୍ଡିଂରେ ଶିଶୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ଆଉ ଏହାପରେ ଶିଶୁ ଚୋରି ହୋଇଥିବା ପରିବାର ଲୋକେ, ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଏବଂ ସମାଜସେବୀ ସଂଗଠନର କର୍ମକର୍ତ୍ତାମାନେ ଡାକ୍ତରଖାନାରେ ଅଡ଼ି ବସିଛନ୍ତି। ଚୋରି ହୋଇଥିବା ଶିଶୁକୁ ଖୋଜି ଆଣିଦିଅ, ନହେଲେ ଡାକ୍ତରଖାନା ଆଗରୁ ଆମେ ହଟିବୁ ନାହିଁ। ଆଉ ସେପଟେ ଡାକ୍ତରଙ୍କ କହିବା କଥା, ଆମେ ସିସିଟିଭି ଫୁଟେଜ ଯାଞ୍ଚ କରୁଛୁ।
ବଟ୍ ଏମାନେ ଯେତେବେଳେ ଡାକ୍ତର ଆସିକି ଡାକିଲେ, ଏ ଦୁଇ ଜଣ ଆସିକି କହିଲେ ଯେ ସେ ଆମ ଛୁଆ ବୋଲି କହି ତାକୁ ନେଇଗଲେ ସେମାନେ। ବଟ୍ ତାପରେ ବୁଝିଲା ବେଳକୁ ସେମାନେ ନୁହନ୍ତି। ତେଣୁ ଆମର ଭିଡ଼ିଓ ଫୁଟେଜ୍ ଆମେ ଦେଖିକି ଚାଲିଛି, ଆମର ଖୋଜା ଚାଲିଛି। ଆମର ମାନେ ଯେଉଁମାନେ ଆସିଛନ୍ତି ସେମାନେ, ଆମେ କିଏ ଆସିଛନ୍ତି ଜଣାପଡ଼ୁନି। ଆମେ ଦେଖିଲା ପରେ କହୁଛେ ସେମାନେ ଆଗରୁ ଆସୁଥିଲେ। ଯେଉଁ ୟେଲୋ ଜଣେ ପିନ୍ଧିକି, ଜ୍ୟାକେଟ୍ ପିନ୍ଧିକି ଦେଖାଯାଉଛି, ସେ ଲୋକ ଆଗରୁ ବି ଏସ୍ଏନ୍ସିକୁ ଆସୁଥିଲା। ତେଣୁ ପ୍ରବାବଲି ତାଙ୍କର ପେସେଣ୍ଟ ଥିବ କି କ'ଣ ଥିବ ଆମେ ଜାଣିପାରୁନୁ। ଭିଡ଼ିଓ ଦେଖିଲା ପରେ ଯାହା କହିବେ, ଆମେ କିଛି କହିପାରୁନୁ।
ଦିନ ଦ୍ୱିପହରେ ପରିବାର ଲୋକଙ୍କ ଉପସ୍ଥିତରେ, ଡାକ୍ତରଙ୍କ ଉପସ୍ଥିତରେ, କାଗଜ କଲମର ଲେଖାପଢ଼ା ସତ୍ତ୍ୱେ କେମିତି ଡାକ୍ତରଖାନାରୁ ପିଲା ଚୋରି ହେଉଛି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ପ୍ରଶ୍ନ ଉଠାଇଛନ୍ତି ଜଣେ ସାମାଜିକ କର୍ମୀ।
ଇ ଯେ ସିକ୍ୟୁରିଟି ମାନେ ଅଛନ୍, ଏମାନଙ୍କର ଦ୍ୱାରା ହିଁ ଚୋରି ହଉଛି ଆଜ୍ଞା ଛୁଆ। ଅଲଗା କାହାରି ଦ୍ୱାରା ଚୋରି ନି ହେବାର୍। ଏମାନେ ଯଦି ଭଲ ଷ୍ଟ୍ରଙ୍ଗ ଥିଲେ ଛୁଆ ଇନୁ କାହିଁ ଯିବା ଆଜ୍ଞା? ଏମାନେ ଛୁଆର ଦାୟୀ ହେବେ ଆଜ୍ଞା ସିକ୍ୟୁରିଟି ମାନେ। ସିକ୍ୟୁରିଟି ମ୍ୟାନେଜର ନହେଲେ ଦାୟୀ ହେବା ଆଜ୍ଞା। ସେ ଛୁଆକେ ଯେନୁ ହଉ ସେ ନୁରି କରି ଆନୁ ଆର୍ ଭର୍ଣ୍ଣା ଦଉ। ଇ ସିକ୍ୟୁରିଟି ମାନଙ୍କୁ ଛାଡ଼ନି ଆଜ୍ଞା।
ଆଜ୍ଞା, ଆମ ଛୁଆକେ ଚୁରେଇ ନେଇଛନ୍, କାହାକେ ଦେଇ ଦେଇଛନ୍ କାଁ ହେଲେ ଆଜ୍ଞା? ଆମ ଛୁଆ କେଜେ ନଥିଲା ବେଲେ କିନି ଏଥର ଆଇସିୟୁରେ ରଖବେ ନଉନ୍ ବୋଇଲେ, ଆଉ ଆମେ ଆଇସିୟୁକେ ଆନିଥିଲେ। ମୋର୍ ମା ଏଥର ଦେଇଥିଲେ ବେଲେ କିନି ଏଥର 10 ବଜେ ଆଡ଼େ ଦେଖି ଆନୁ ଯେନ୍ତା କିନି ଛୁଆ ନାଇଁ ନ ବୋଇଲେ।
ତେବେ ଏ ଘଟଣା ପରେ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆନ୍ଦୋଳନକାରୀଙ୍କୁ ଟାଉନ ଥାନା ପୋଲିସ ବୁଝାସୁଝା କରିବାକୁ ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ ଚୋରି ହୋଇଥିବା ପିଲାକୁ ଶୀଘ୍ର ଆଣିଦିଅ, ନହେଲେ ଡାକ୍ତରଖାନାରେ ଏମିତି ବସି ରହିଥିବୁ। ଆଉ ସେପଟେ ଡାକ୍ତରଖାନାରେ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଏସବୁ ଭିତରେ ଚୋରି ହୋଇଥିବା ଶିଶୁ କେତେବେଳେ ଫେରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।